Hello friends, welcome back our YouTube channel. ଆଜି ଆମେ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ ବିଜ୍ଞାନ ବହିର ଗୋଟିଏ ପାଠଟି ଆଲୋଚନା କରିବୁ ଫ୍ରେଣ୍ଡସ୍। ସେହି ପାଠଟିର ନାମ ହେଉଛି ଜଳ ଓ ଜଳ ଦୂଷିତ ହୁଏ କିପରି। ଫ୍ରେଣ୍ଡସ୍, ଆଜି ଆମେ ଏହାର କେତୋଟି MCQ type important ପ୍ରଶ୍ନ ଆଲୋଚନା କରିବୁ, ଯେଉଁଥିରେ କି ଆପଣଙ୍କ ପାଖରେ ଗୋଟିଏ ପ୍ରଶ୍ନ ରହିବ, ତାର ଚାରୋଟି ଅପସନ୍ ରହିବ, ଆପଣଙ୍କୁ ତାହିଁ ମଧ୍ୟରୁ ଗୋଟିଏ ଆନ୍ସର୍ଟି ସିଲେକ୍ସନ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟିଏ କଥା କହିଦେଉଛି। ଆଗକୁ ଆପଣଙ୍କର ବୃତ୍ତି ପରୀକ୍ଷା ଷ୍ଟାର୍ଟ ହେବାକୁ ଯାଉଛି ଫ୍ରେଣ୍ଡସ୍, ଯେଉଁଥିପାଇଁ କି ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଯଦି ଆପଣ ଏଇଭଳି ଭାବରେ ପରିଶ୍ରମ ନ କରିବେ, ତେବେ ଆପଣଙ୍କୁ ଓ ଆପଣଙ୍କ ଘର ପରିବାରଙ୍କୁ ମଧ୍ୟ ଦୁଃଖ ଲାଗିବ ଫ୍ରେଣ୍ଡସ୍। ତେଣୁ ଆପଣଙ୍କୁ ଜୋରଦାର ପଢ଼ାପଢ଼ି କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଆପଣଙ୍କ ପରୀକ୍ଷା ଆଉ ଫ୍ରେଣ୍ଡସ୍ ଆଉ ମାସେ ହିଁ ରହିଲା, ସେଥିପାଇଁ ଆଜିଠୁ ହିଁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ, ଯେଉଁଥିରେ କି ଆପଣ ସିଲେକ୍ସନ୍ ହେଇପାରିବେ ପରୀକ୍ଷାରେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବିନା ଡେରି ନ କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ଆମର ପ୍ରଥମ ପ୍ରଶ୍ନଟି ହେଉଛି, ନଦୀ ଜଳ କାହା ଯୋଗୁଁ ଦୂଷିତ ହୁଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, କଳକାରଖାନାର ଦୂଷିତ ଜଳ ମିଶିବା ଦ୍ୱାରା ନଦୀ ଜଳ ଦୂଷିତ ହୁଏ। ଫ୍ରେଣ୍ଡସ୍, ଆମର 2 ନମ୍ବର ପ୍ରଶ୍ନଟି, ପୋଖରୀରେ କ'ଣ ହେଲେ ପୋଖରୀ ଜଳ ଦୂଷିତ ହୁଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଚିଙ୍ଗୁଡ଼ିଆ ଦଳ ଯୋଗୁଁ ପୋଖରୀ ଜଳ ଦୂଷିତ ହୁଏ। ଡେସ୍ ଜଳରେ ମିଳାଏ ନାହିଁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, କାଠ ଗୁଣ୍ଡ। କାଠ ଗୁଣ୍ଡ ଫ୍ରେଣ୍ଡସ୍ ଜଳରେ ମିଶେ ନାହିଁ। ଆମର 4 ନମ୍ବର ପ୍ରଶ୍ନଟି, ଜଳ ବହୁତ ଥଣ୍ଡା ହେଲେ ଡ୍ୟାସ୍ ହୁଏ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ବରଫ। ବରଫ ତ ଫ୍ରେଣ୍ଡସ୍ ଆପଣ ଦେଖିଥିବେ। ଆମର 5 ନମ୍ବର ପ୍ରଶ୍ନଟି, ଆମ ଶରୀରର ଡ୍ୟାସ୍ ଭାଗ ଜଳ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, 70 ଭାଗ ଜଳ। ମୁଁ ଏବେ ଯେଉଁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରୁଛି, ସେଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଆପଣଙ୍କ ପରୀକ୍ଷାରେ ବାଧ୍ୟ ଆସିବ ଫ୍ରେଣ୍ଡସ୍। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ବୁଝା ପଡ଼ୁନି, ତେବେ ଭିଡ଼ିଓଟିକୁ ପ୍ରଥମରୁ ହିଁ ଦେଖନ୍ତୁ। ଆଜିର ଆମର 6 ନମ୍ବର ପ୍ରଶ୍ନଟି, ନିମ୍ନଲିଖିତ ମଧ୍ୟରୁ କେଉଁ ପାଣିକୁ ଆମେ ବ୍ୟବହାର କରିପାରୁ ନାହିଁ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ସମୁଦ୍ର ପାଣି। ଆମେ କାହିଁକି ସମୁଦ୍ର ପାଣି ବ୍ୟବହାର ନ କରିପାରୁ? ସମୁଦ୍ର ପାଣି ଲୁଣିଆ ହୋଇଥିବାରୁ ଆମେ ସମୁଦ୍ର ପାଣି ବ୍ୟବହାର କରିପାରୁ ନାହୁଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ମାଟି ତଳ ପାଣି ଅଟେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ନଳକୂଅ ପାଣି। ନଳକୂଅ ପାଣି ହେଉଛି ମାଟି ତଳର ପାଣି। ଆମର ଫ୍ରେଣ୍ଡସ୍ 8 ନମ୍ବର ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଥିରୁ ବିଜୁଳି ଉତ୍ପନ୍ନ ହୋଇପାରେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, କୋଇଲା ଦ୍ୱାରା। କୋଇଲାକୁ ଜଳାଇ ଫ୍ରେଣ୍ଡସ୍ ଆମର ଏଠାରୁ ବିଜୁଳି ଉତ୍ପନ୍ନ ହୋଇପାରେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଳରେ ରହେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, କଙ୍କଡ଼ା ଜଳ ମଧ୍ୟରେ ରହେ। ଆମର 10 ନମ୍ବର ପ୍ରଶ୍ନଟି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଳରେ ରହେ ନାହିଁ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ବଗ। ବଗ ଜଳରେ ରହେ ନାହିଁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆମର 11 ନମ୍ବର ପ୍ରଶ୍ନଟି, ଡେସ୍ ଜଳ ବିଶୁଦ୍ଧ ଅଟେ। ବିଶୁଦ୍ଧ ମାନେ ଫ୍ରେଣ୍ଡସ୍ ଭଲ ଅଟେ। ଅପସନ୍ ସି, ନଳକୂପ ଜଳ ବିଶୁଦ୍ଧ ଅଟେ, ମାନେ ପିଇବା ଯୋଗ୍ୟ ଅଟେ। ଆମର 12 ନମ୍ବର ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ଡେସ୍ ଆମ ରକ୍ତକୁ ତରଳ କରେ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଜଳ। ତେଣୁ ଫ୍ରେଣ୍ଡସ୍, ଆପଣ ଜଳକୁ, ଜଳ ମାନେ ପାଣି, ଅଧିକରୁ ଅଧିକ ପିଅନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଶରୀର ପାଇଁ ଭଲ। ଫ୍ରେଣ୍ଡସ୍, ଆମର 13 ନମ୍ବର ପ୍ରଶ୍ନଟି, ପୋଖରୀରେ ଡେସ୍ ଥିଲେ ପୋଖରୀର ଜଳ ଦୂଷିତ ହୁଏ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଚିଙ୍ଗୁଡ଼ିଆ ଦଳ। ଏମାନଙ୍କ ଯୋଗୁଁ ଫ୍ରେଣ୍ଡସ୍ ପୋଖରୀ ଜଳ ଅଧିକରୁ ଅଧିକ ଦୂଷିତ ହୁଏ। ଆମର 14 ନମ୍ବର ପ୍ରଶ୍ନଟି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାଷ୍ପ ହୋଇ ଆକାଶକୁ ଉଠିଯାଇ ମେଘ ଗଠନ କରେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଜଳ। ଜଳ ଫ୍ରେଣ୍ଡସ୍ ଆକାଶକୁ ବାଷ୍ପ ହୋଇ ଉଠିଯାଇ ମେଘ ଗଠନ କରେ। ମନେ ରଖିଥାନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି। ବର୍ଷା ଜଳ କିଛି ଅଂଶ କେଉଁଠାକୁ ଯାଏ ଓ ଅବଶିଷ୍ଟ ନଈ ନାଳକୁ ଯାଇ ସମୁଦ୍ରରେ ମିଶେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ମାଟି ତଳ। ଆମର 16 ନମ୍ବର ପ୍ରଶ୍ନଟି ହେଉଛି, ଦେହରେ ଥିବା ମଇଳାତକ କେଉଁ ଆକାରରେ ଦେହରୁ ବାହାରିଯାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଝାଳ। ତେଣୁ ଫ୍ରେଣ୍ଡସ୍, ଆପଣ ଅଧିକରୁ ଅଧିକ ପରିଶ୍ରମ କରନ୍ତୁ, ସକାଳୁ ସକାଳୁ ଏକ୍ସରସାଇଜ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଶରୀରରେ ଥିବା ମଇଳା ଦେହରୁ ଝାଳ ଆକାରରେ ଯେପରିକି ବାହାରିଯିବ। ଆମର 17 ନମ୍ବର ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ଆମେ ଜଳ ପିଉଥିବାରୁ ଆମ ଶରୀର କ'ଣ ରହେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ସତେଜ। ଆମର 18 ନମ୍ବର ପ୍ରଶ୍ନଟି, ଜଳ ବାଷ୍ପ ହେଲେ କେଉଁଥିରେ ପରିଣତ ହୁଏ?
ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ବାଷ୍ପ। ଆମେ ଯଦି ଫ୍ରେଣ୍ଡସ୍ ଜଳକୁ ଅଧିକରୁ ଅଧିକ ଗରମ କରିବା, ତେବେ ସେ ଜଳଟି ବାଷ୍ପ ଆକାରରେ ପରିଣତ ହେବ। ଆମର 19 ନମ୍ବର ପ୍ରଶ୍ନଟି, ନିମ୍ନଲିଖିତ ପ୍ରାଣୀମାନଙ୍କ ମଧ୍ୟରୁ କେଉଁଟି ଜଳ ସ୍ଥଳ ଉଭୟ ସ୍ଥାନରେ ରୁହେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି କୁମ୍ଭୀର। ଫ୍ରେଣ୍ଡସ୍, ଯେଉଁ ପ୍ରାଣୀଟି ଉଭୟ ଜଳ ସ୍ଥଳରେ ଉଭୟ ସ୍ଥାନରେ ରହେ, ତାଙ୍କୁ ଉଭୟଚର ପ୍ରାଣୀ ବୋଲି କୁହାଯାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱାରା ପୋଖରୀ ଜଳ ଦୂଷିତ ହୁଏ ନାହିଁ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଜଳରେ ଚୂନ ପକାଇଲେ ଜଳ ଦୂଷିତ ହୁଏ ନାହିଁ। କୂଅ ଜଳ କିପରି ଦୂଷିତ ହୁଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ କୂଅ ପାଖରେ ନାଳ ନର୍ଦ୍ଦମା ଥିଲେ କୂଅ ଜଳ ଦୂଷିତ ହୁଏ। ଯେତେବେଳେ ଜଳ ଗରମ ହୁଏ, ତାହା କେଉଁଥିରେ ପରିଣତ ହୁଏ? ଫ୍ରେଣ୍ଡସ୍, ଏ ପ୍ରଶ୍ନଟି ଏବେ ମୁଁ ଆଲୋଚନା କରିଥିଲି। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ବାଷ୍ପ। ଜଳକୁ ଗରମ କଲେ ସେ ବାଷ୍ପରେ ପରିଣତ ହୁଏ। ଜଳ ଅତି ଥଣ୍ଡା ହେଲେ କ'ଣ ହୁଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ବରଫରେ ପରିଣତ ହୁଏ। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆମର ଭିଡ଼ିଓଟି ଭଲ ଲାଗିଛି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓଟି ଆପଣଙ୍କ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆପଣଙ୍କ ବୃତ୍ତି ପରୀକ୍ଷା ପାଇଁ କେବଳ ଆଉ ମାସେ ରହିଲା। ମାସେ ମାନେ ଫ୍ରେଣ୍ଡସ୍ ଟୋଟାଲ୍ 30 ଦିନ ରହିଲା ଆପଣଙ୍କ ହାତରେ ବୃତ୍ତି ପରୀକ୍ଷା ପାଇଁ। ଆଜି ପାଇଁ ଭିଡ଼ିଓଟି ଏତିକି। ବନ୍ଦେ ମାତରମ୍।